ବାତ୍ୟା ମିଗଜୋମ୍ ଯାଇ 2 ଦିନ ହେଲା, କିନ୍ତୁ ଏହାର ପ୍ରଭାବ ଏବେ ବି ଯାଇନି। ଲଗାଣ 2 ଦିନ ବର୍ଷା ପରେ ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଲା କିଛି ବଡ଼ ଖବର। ଏପଟେ ସାମୁଦ୍ରିକ ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ କିଛି ଅଞ୍ଚଳରେ ଏବେ ବି ଜଳବନ୍ଦୀ ରହିଛି। ଉଦ୍ଧାର କାର୍ଯ୍ୟ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ କାର୍ଯ୍ୟରତ ହେଉଛନ୍ତି। କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି, ଯାହାକି ସରକାରୀ ସୂଚନା ଅନୁସାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ଏପଟେ ବାତ୍ୟାର କ୍ଷୟକ୍ଷତି ନେଇ ରିପୋର୍ଟ ଦାଖଲ କରିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ଆଜିଠୁ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ କିଭଳି ରହିବ, ଏନେଇ କ'ଣ ଆସୁଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ଦର୍ଶକ ବନ୍ଧୁ, ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତେବେ ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ କିଛି ଅଞ୍ଚଳ ଏବେ ବି ଜଳବନ୍ଦୀ। ଆଜି ପଞ୍ଚମ ଦିନ ପାଇଁ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ବର୍ଷାଜନିତ 20 ଜଣଙ୍କର ସରକାରୀ ଭାବେ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଆଜି ଥିରୁଭୁଲରେ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର। ଥିରୁଭଲ୍ଲୁର, କାଞ୍ଚିପୁରମ ଏବଂ ଚେଙ୍ଗପଟ୍ଟୁ ଏହିସବୁ ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ତିନି ସେନା ସହିତ କୋଷ୍ଟାଲ ଗାର୍ଡ ମଧ୍ୟ ଉପଯୁକ୍ତ ଅଛନ୍ତି। ଏବେ ବି ଚେନ୍ନାଇର ପାଲିକରନାଇ, ଥୋରାଇପକମ୍, ପେରୁମ୍ବକମ୍, ଭେଲାଚେରୀର ଲୋକଙ୍କୁ ରିଲିଫ ଟିମ୍ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଆନ୍ଧ୍ରର ନେଲୋର ଓ ବାପଟଲା ଜିଲ୍ଲାର କାବାଲି ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁଥିଲା। ବାତ୍ୟା ପାଖାପାଖି 4 ଲକ୍ଷରୁ ଅଧିକା ପ୍ରଭାବିତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ମିଳିଥିବା ସୂଚନା ମୁତାବକ ବାତ୍ୟା ପ୍ରଭାବରେ ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଜିଠୁ ବର୍ଷାର ପରିମାଣ କମିପାରେ ବୋଲି ସମ୍ଭାବନା ରହିଛି। ତେବେ ଆଜି ମଧ୍ୟ 8ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସନ୍ଧ୍ୟାକାଳୀନ ବୁଲେଟିନ୍ ଅନୁସାରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠୁ ମଧ୍ୟାହ୍ନ ପରେ ରାଜ୍ୟରେ ସମଗ୍ର ଜିଲ୍ଲାଗୁଡ଼ିକରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଆକଳନ କରାଯାଉଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଏପଟେ ଓଡ଼ିଶାରେ ଆଗକୁ ଶୀତ ବଢ଼ିବାର ସମ୍ଭାବନା ରହିଛି। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଖସିବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ସହିତ ଆକାଶ ମେଘ ରହୁଥିବାରୁ ଏହା ପ୍ରଭାବରେ ରାତ୍ରିର ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଅଧିକା ରହୁଛି।